ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏହି ନୂଆ ଶିକ୍ଷାରେ ସ୍ୱାଗତ କରୁଅଛି ଏବଂ ଆଡ଼ଭାନ୍ସରେ ହିଁ ବଡ଼ଦିନର ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ ଜଣାଉଛି। ପ୍ରଭୁ ଏ ବଡ଼ଦିନରେ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ, ଖୁସି, ଆନନ୍ଦରେ, ନିଷ୍ଠାରେ ବଢ଼େଇ ନିଅନ୍ତୁ, ଏହା ମାନଙ୍କର ପ୍ରାର୍ଥନା। ଆଜିର ଭିଡ଼ିଓର ମୂଳ ବିଷୟ ହେଉଛି ଯେ ଯୀଶୁଙ୍କର ଜନ୍ମ କାହିଁକି ନିଆରା ଅଟେ। ଏ ଜଗତରେ ଅନେକ ଲୋକମାନେ ଜନ୍ମ ହୋଇଛନ୍ତି, ଅନେକ ମହାପୁରୁଷମାନେ ଜନ୍ମ ହୋଇଛନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ଏକ ସ୍ୱତନ୍ତ୍ର। ଯଦି ଆମେ ଇତିହାସକୁ ମଧ୍ୟ ଦେଖିବା, ଇତିହାସ ମଧ୍ୟ ଯୀଶୁଙ୍କ ଜନ୍ମକୁ ସ୍ୱୀକୃତି ଦେଇଅଛି, କାରଣ ଯୀଶୁଙ୍କ ଦ୍ୱାରା ହିଁ ଇତିହାସ ଗଣନା ଆରମ୍ଭ ହୋଇଛି। ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ ଯୀଶୁଙ୍କର ଜନ୍ମ ପରେ ତାଙ୍କର ଜନ୍ମକୁ ଆଧାର କରି ଆରମ୍ଭ କରାଯାଇଛି। ତେଣୁ ସାରା ଜଗତର ଲୋକମାନେ, ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ଗୋଷ୍ଠୀର ଲୋକମାନେ ମଧ୍ୟ ଯୀଶୁଙ୍କର ଜନ୍ମକୁ ଏକ ଐତିହାସିକ ଘଟଣା ଭାବରେ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ତେବେ ବାଇବେଲିକ ଭାବରେ ଯୀଶୁଙ୍କ ଜନ୍ମ ଯେ ଏକ ଅପୂର୍ବ ଘଟଣା ସାରା ଜଗତ ମାନବ ସମାଜ ପାଇଁ, ଆଜି ଚାରୋଟି କାରଣ ବାଇବଲରୁ ଆମେ ଦେଖିବା। ପ୍ରଥମ ବିଷୟ, କାହିଁକି ଯୀଶୁଙ୍କର ଜନ୍ମ ଏକ ବିଶିଷ୍ଟ ଅଟେ? କାରଣ ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେଲେ, ଭର୍ଜିନ୍ ବାର୍ଥ। ଯଦି ଆପଣମାନେ ମାଥିଉ ତାର 1 ଅଧ୍ୟାୟ ତାର 23 ପଦକୁ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଯଦିଚ ଏହା ଯିଶାଇୟ ତାର 7 ଅଧ୍ୟାୟ 14 ପଦରୁ ଉଦ୍ଧୃତ କରାଯାଇଛି, ଏହି ଶବ୍ଦ ଯାହା କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଏହାର ମୂଳ ଭାଷାରେ ଏହା ଏକ କୁମାରୀକୁ ସୂଚାଏ। କାରଣ ଇଂରାଜୀ ବାଇବଲରେ ଭର୍ଜିନ୍ ବୋଲି ଲେଖା ଅଛି, କନ୍ୟା ଶବ୍ଦକୁ ଭର୍ଜିନ୍ ବୋଲି ଲେଖା ଅଛି। ଭର୍ଜିନ୍ କହିଲେ ଏହା ସେଇ ବିଷୟକୁ ସୂଚାଏ ଯେ ଏକ କନ୍ୟା ଯିଏକି ପୁରୁଷ ସହିତ କେବେ କୌଣସି ଶାରୀରିକ ସମ୍ପର୍କ ରଖିନାହିଁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ କୁମାରୀ ଗର୍ଭରେ ହେଲା। ମରିୟମ ଯେତେବେଳେ କୁମାରିତ୍ୱ ଥିଲେ, ଈଶ୍ୱରଙ୍କର ପରାତ୍ପର ଶକ୍ତି ତାଙ୍କ ଉପରେ ଆବୋରିଲେ ଏବଂ ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରି ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ପ୍ରିୟମାନେ, ଯୀଶୁଙ୍କର ଜନ୍ମ ଏଥିପାଇଁ ଆମମାନେ ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଟେ। ଯଦି ଆପଣ ମାଥିଉ ତାର 1 ଅଧ୍ୟାୟ 16 ପଦକୁ ପଢ଼ିବେ, ଯୀଶୁଙ୍କର ବଂଶାବଳୀ ଲେଖା ଅଛି। ଯଦି 1 ପଦରୁ ଆପଣମାନେ ପଢ଼ି ପଢ଼ି ଯିବେ, ତାହେଲେ ଅମୁକ ପିତା ଅମୁକ ପୁତ୍ରକୁ ଜନ୍ମ ଦେଲେ, ପିତା ଏବଂ ପୁତ୍ରଙ୍କ କଥା ଲେଖା ଅଛି। କିନ୍ତୁ ଯେତେବେଳେ ଯୀଶୁଙ୍କର ଜନ୍ମ ବିଷୟ ଆପଣ 16 ପଦରେ ପଢ଼ିବେ, ସେତେବେଳେ ମରିୟମ ଯୀଶୁଙ୍କୁ ଜନ୍ମ ଦେଲେ ବୋଲି ଲେଖା ଅଛି। ଅର୍ଥାତ୍ ମାତାଙ୍କୁ ଗୁରୁତ୍ୱ ଦିଆଯାଇଛି। କାରଣ ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରେ ଜନ୍ମ ହୋଇଛନ୍ତି, ବିନା ପିତାଙ୍କର କୌଣସି ଅଂଶରେ। ଏହା ଆମମାନଙ୍କ ପାଇଁ ଏକ ଅନୋଖା ଘଟଣା ଅଟେ। ପ୍ରିୟମାନେ, ଜଗତରେ କୋଟି କୋଟି ଲୋକମାନେ ଜନ୍ମ ହୋଇଛନ୍ତି, କିନ୍ତୁ ଏହି ପ୍ରକାର ନୁହେଁ। କୁମାରୀ ଗର୍ଭରେ ଜନ୍ମ ହେବା, ପରାତ୍ପରଙ୍କର ଶକ୍ତି ଆବୋରି ଯୀଶୁଖ୍ରୀଷ୍ଟ ଯେ କି ଈଶ୍ୱର ଥିଲେ, ଜଗତରେ ମନୁଷ୍ୟ ରୂପ ଧାରଣ କରି ଜନ୍ମ ହେଲେ, ଏହା ଆମମାନଙ୍କ ପାଇଁ ଏକ ଅଦ୍ଭୁତ ଘଟଣା ଅଟେ। ତେଣୁକରି ଯୀଶୁ କୁମାରୀ ଗର୍ଭରେ ଜନ୍ମ ହୋଇ ଜଗତକୁ ଆସିଥିବାରୁ ଆମ୍ଭେମାନେ ତାଙ୍କ ଦ୍ୱାରା ପୁନର୍ଜନ୍ମର ଅନୁଭୂତି ପାଉଛୁ। ଏବଂ 2 ନମ୍ବର କାରଣ କାହିଁକି ଯୀଶୁଙ୍କର ଜନ୍ମ ସମସ୍ତ ଜଗତର ଲୋକମାନଙ୍କ ଅପେକ୍ଷା ନିଆରା ଅଟେ, ତାହା ହେଉଛି ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। ଯଦି ଆପଣ ଲୂକ ତାର 1 ଅଧ୍ୟାୟ 35 ପଦକୁ ପଢ଼ିବେ, ସେଠାରେ ଲେଖା ଅଛି, ଦୂତ ତାହାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କର ଶକ୍ତି ତୁମ୍ଭକୁ ଆବୋରିବେ, ପୁଣି ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଦେଖନ୍ତୁ, ଏ ସ୍ଥାନରେ ଲେଖା ଅଛି, ଯିଏ କୁମାରୀ ଗର୍ଭରୁ ଜାତ ହେବେ ସେଇ ଯୀଶୁଙ୍କୁ ପବିତ୍ର ଏବଂ ଈଶ୍ୱରଙ୍କର ପୁତ୍ର ବୋଲି ଆଖ୍ୟା ଦିଆଯାଇଛି। ଯୀଶୁ ଜନ୍ମରୁ ହିଁ ପବିତ୍ର ଅଟନ୍ତି। ଏ ଜଗତରେ ଶହ ଶହ କୋଟି ଲୋକମାନେ ଅଛନ୍ତି, ସମସ୍ତେ ଜନ୍ମରୁ ପାପୀ ଅଟନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମ ସେ ପବିତ୍ର ଅଟନ୍ତି। ସେଥିପାଇଁ ବାଇବଲରେ ଯୀଶୁଙ୍କୁ ନିଷ୍ପାପୀ ବୋଲି ଲେଖା ଅଛି। ଯଦି ଆପଣମାନେ ପାଉଲଙ୍କର ଚିଠାକୁ ପଢ଼ିବେ, ଦ୍ୱିତୀୟ କରିନ୍ଥୀୟ 5ର 21 ପଦ, ପାଉଲ ମଧ୍ୟ ଯୀଶୁଙ୍କର ନିଷ୍ପାପ ହେବାର ପ୍ରମାଣ ଦେଉଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 5:21ରେ ଲେଖା ଅଛି ଯେ ଯୀଶୁଙ୍କଠାରେ ପାପର ଲେଶ ମାତ୍ର ନଥିଲା। ୟାର ଅର୍ଥ ଯୀଶୁ ସମ୍ପୂର୍ଣ୍ଣ ପବିତ୍ର। ପିତର ମଧ୍ୟ ସେଇ କଥା ଲେଖିଲେ ତାଙ୍କ ଚିଠାଉରେ। ପ୍ରଥମ ପିତର 2:22 ପଦ ଆପଣ ପଢ଼ିବେ, ଲେଖା ଅଛି ଯେ ଯୀଶୁ କୌଣସି ପାପ କଲେ ନାହିଁ। ଏପରିକି ପ୍ରେରିତ ଯୋହନ ମଧ୍ୟ ତାଙ୍କର ଚିଠାଉରେ ପ୍ରଥମ ଯୋହନ ତାର 3 ଅଧ୍ୟାୟ 5 ପଦ ଆପଣ ପଢ଼ିବେ, ସେ ସ୍ଥାନ ଲେଖା ଅଛି ଯୀଶୁଙ୍କଠାରେ ପାପ ହିଁ ନାହିଁ, ତାଙ୍କଠାରେ କୌଣସି ପାପ ନଥିଲା। ଅର୍ଥାତ୍ ପ୍ରତ୍ୟେକ ପ୍ରେରିତମାନେ ତାଙ୍କର ଚିଠାଉରେ ଏହା ପ୍ରମାଣ କରିଛନ୍ତି ଯେ ଯୀଶୁ ପବିତ୍ର ଅଟନ୍ତି। ତେଣୁକରି ତାଙ୍କ ଜନ୍ମ ବିଶିଷ୍ଟ ଅଟେ। ଏ ଜଗତରେ ଯେତେ ଜନ୍ମ ହୋଇଛନ୍ତି ପାପୀ, କିନ୍ତୁ ଯୀଶୁ ପବିତ୍ର। କାରଣ କ'ଣ? ସେ ଈଶ୍ୱର, ସେ ମନୁଷ୍ୟ ରୂପ ଧାରଣ କରି ପରାତ୍ପର ଶକ୍ତିଙ୍କ ଦ୍ୱାରା ଏ ଜଗତରେ କୁମାରୀ ଗର୍ଭରେ ଜନ୍ମ ହୋଇଛନ୍ତି। ତେଣୁକରି ସେଇ ପବିତ୍ର ଯୀଶୁଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ପୁତ୍ର ହେଇ ଜଗତରେ ଜନ୍ମ ହେଲେ। କାରଣ ଆମ୍ଭେମାନେ ଯେଉଁମାନେ ମନୁଷ୍ୟ ପୁତ୍ରମାନେ, ତାଙ୍କ ଦ୍ୱାରା ଈଶ୍ୱରଙ୍କର ପୁତ୍ର ସନ୍ତାନ ହେବାର ଅଧିକାର ପାଉଛୁ। ତେଣୁକରି ପ୍ରିୟମାନେ, ଯୀଶୁ ଯେମିତି ପବିତ୍ର ଜନ୍ମରୁ, ସେ ଚାହାନ୍ତି ଆମ୍ଭେ ତାଙ୍କଠାରେ ପବିତ୍ରତାରେ ବଢ଼ୁ। ଏବଂ 3 ନମ୍ବର କାରଣ କାହିଁକି ଯୀଶୁଙ୍କ ଜନ୍ମ ନିଆରା ଅଟେ, ତାହା ହେଉଛି ଯୀଶୁଖ୍ରୀଷ୍ଟ ଜନ୍ମରୁ ରାଜା ଅଟନ୍ତି। ମାଥିଉ ତାର 2 ଅଧ୍ୟାୟ 2 ପଦକୁ ଆପଣମାନେ ପଢ଼ିବେ। ଯୀଶୁ ଜନ୍ମ ହେଲା ପରେ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ ପୂଜା କରିବା ପାଇଁ ଦୂର ଦେଶରୁ ଯାତ୍ରା କରି ଆସୁଛନ୍ତି। ସେତେବେଳେ ସେମାନେ ଯୀଶୁଙ୍କୁ ରାଜା ଭାବରେ ସମ୍ବୋଧନ କରୁଛନ୍ତି। ଯିହୁଦୀମାନଙ୍କର ରାଜା ଯେ ଜନ୍ମଗ୍ରହଣ କରିଛନ୍ତି ସେ କାହାନ୍ତି? ଏଠାରେ ରାଜକୁମାର ବୋଲି ସମ୍ବୋଧନ କରାଯାଉ ନାହିଁ, ରାଜା ବୋଲି। ପ୍ରିୟମାନେ, ଆମେ ସମସ୍ତେ ଜାଣିଛୁ, ଗୋଟେ ରାଜା ପରିବାରରେ ଯଦି ଗୋଟେ ପୁତ୍ର ଜନ୍ମ ହୁଏ, ତାକୁ ରାଜକୁମାର କୁହାଯାଏ, ରାଜା ବୋଲି କୁହାଯାଏ ନାହିଁ। ରାଜା ସେତେବେଳେ କୁହାଯାଏ ଯେତେବେଳେ ତାଙ୍କୁ ରାଜଗାଦିରେ ରାଜାଭିଷେକ କରାଯାଏ। କିନ୍ତୁ ଯୀଶୁ ଜନ୍ମରୁ ହିଁ ରାଜା ଅଟନ୍ତି। ମନୁଷ୍ୟ ଯେ ତାକୁ ରାଜାଭିଷେକ କରିବ, ଏହା ତାଙ୍କର ପ୍ରୟୋଜନ ନାହିଁ, କାରଣ ତାଙ୍କର ରାଜ୍ୟ, ସେ ସୃଷ୍ଟିକର୍ତ୍ତା, ସେ ଜନ୍ମରୁ ରାଜା ହେଇ ଜଗତକୁ ଆସିଲେ। ଆଜି କ'ଣ ଆମ୍ଭେମାନେ ଆମମାନଙ୍କର ହୃଦୟରେ ତାଙ୍କୁ ରାଜା ଭାବରେ ଗ୍ରହଣ କରିଛୁ କି? ଆମର ହୃଦୟରେ କ'ଣ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି କି? ଆଜି ମଣ୍ଡଳୀରେ ସେ ରାଜା ହେବାକୁ ଚାହାନ୍ତି, ଆମର ଜୀବନର ରାଜା ହେବାକୁ ଚାହାନ୍ତି, ଆଜି ଆମମାନଙ୍କ ପରିବାର ରାଜା ହେବାକୁ ଚାହାନ୍ତି। କାରଣ ଦିନ ଆସିବ, ସେ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ରାଜା ଭାବରେ ଆସିବେ, ତାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବେ। ପ୍ରିୟମାନେ, ପ୍ରଥମେ ଯେତେବେଳେ ସେ ଜନ୍ମ ହେଲେ, ଯଦିଚ ରାଜା ଭାବରେ ଜନ୍ମ ହେଲେ, କିନ୍ତୁ କେବଳ ଗୋଟେ ଗୁହାଳ ତାଙ୍କୁ ସ୍ଥାନ ମିଳିଲା। ଆଜି ସେ ଗୁହାଳ ଆମମାନଙ୍କ ହୃଦୟ ହେଇଯାଉ, ଆମ ପରିବାର ହେଇଯାଉ, ଆମର ମଣ୍ଡଳୀ ହେଇଯାଉ, ଯୀଶୁ ଆମଠାରେ ରାଜା ଭାବରେ ବିରାଜିତ ହୁଅନ୍ତୁ, ଏହା ହିଁ ତାଙ୍କର ଇଚ୍ଛା ପ୍ରିୟମାନେ। କାରଣ ସେ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ରାଜା ଭାବରେ ଆସିବେ। ଏବଂ 4 ନମ୍ବର ବିଷୟ କାହିଁକି ଯୀଶୁଙ୍କର ଜନ୍ମ ଏକ ଅପୂର୍ବ ଅଟେ, ତାହା ହେଉଛି ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ଭାବରେ ଜନ୍ମ ହେଲେ। ଯଦି ଆପଣ ସେହି ମାଥିଉ ତାର 1 ଅଧ୍ୟାୟର ଆପଣ 21 ପଦକୁ ଦେଖିବେ, ସେହି ସ୍ଥାନରେ ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଦେଖନ୍ତୁ, ଏହି ସ୍ଥାନରେ ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟ ଯେ ଜନ୍ମ ହେବେ, ସେ ପରିତ୍ରାଣ କରିବେ। ଯୀଶୁ ଜନ୍ମ ହେବା ସମୟରେ ତାଙ୍କ ନାମ ବି ପୂର୍ବରୁ ଦିଆଯାଇଥିଲା, ତାଙ୍କ ମିଶନ ବି ଦିଆଯାଇଥିଲା। ତାଙ୍କ ନାମ ଯୀଶୁ ଆଉ ତାଙ୍କ ମିଶନ ହେଉଛି ପରିତ୍ରାଣ କରିବା। କାରଣ ଯୀଶୁ ଶବ୍ଦର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା। ଯୀଶୁ ଯେତେବେଳେ ଜନ୍ମ ହେଲେ, ସେ ମିଶନ ଧରିକି ଆସିଲେ ଯେ ଲୋକମାନଙ୍କୁ ପରିତ୍ରାଣ କରିବେ। ଆଉ ମନେ ରଖନ୍ତୁ, ଯୀଶୁ କେବଳ ଗୋଟେ ପର୍ଟିକୁଲାର ଗୋଟେ ଗୋଷ୍ଠୀ ପାଇଁ, ଗୋଟେ ଜାତି ପାଇଁ ଆସିନାହାନ୍ତି। ଯୀଶୁ ସାରା ଜଗତ, ମାନବ ସମାଜର ଲୋକମାନଙ୍କ ପାଇଁ ଆସିଲେ। ତେଣୁକରି ପ୍ରଥମ ଯୋହନ 4:14 ପଦରେ ଲେଖା ଅଛି, ଈଶ୍ୱର ଯୀଶୁଙ୍କୁ ଏଇ ଜଗତର ତ୍ରାଣକର୍ତ୍ତା ହେବା ପାଇଁ ପ୍ରେରଣ କଲେ। ଯୀଶୁ ବେଥଲେହିମରେ ଜନ୍ମ ହେଲେ ତାଙ୍କର ଗୋଟିଏ ମିଶନ ଧରି ଯେ ଜଗତର ଲୋକମାନଙ୍କୁ ଉଦ୍ଧାର ବା ପରିତ୍ରାଣ କରିବେ। ତେଣୁକରି ଯୀଶୁଙ୍କର ଜନ୍ମ ସାରା ଜଗତର ଲୋକମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଟେ। ଆପଣ ଯଦି ଲୂକ ତାର 2:10 ପଦ ପଢ଼ିବେ, ଦୂତମାନେ କହୁଛନ୍ତି ଯେ ସମସ୍ତ ଲୋକମାନଙ୍କ ପାଇଁ ଏକ ଆନନ୍ଦଦାୟକ ସୁସମାଚାର ଯୀଶୁଙ୍କ ଜନ୍ମ। ପ୍ରିୟମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଅଜଣା ପରିବାରରେ କିଏ ଯଦି ଛୁଆ ଜନ୍ମ ହେଲା, ଆପଣଙ୍କ ପାଇଁ କ'ଣ ଗୁଡ୍ ନ୍ୟୁଜ୍?
ଗୋଟେ ପରିବାରରେ ଯଦି ଛୁଆ ଜନ୍ମ ହେଲା, ସେ ପରିବାର ପାଇଁ ତାହା ଆନନ୍ଦ ସୁସମାଚାର ବା ସେ କୁଟୁମ୍ବୀୟ ଲୋକମାନଙ୍କ ପାଇଁ ଆନନ୍ଦର ବିଷୟ, କିନ୍ତୁ ସାରା ଜଗତର ଲୋକମାନଙ୍କ ପାଇଁ ନାହିଁ। କିନ୍ତୁ ଯୀଶୁଙ୍କର ଜନ୍ମ ସାରା ଜଗତର ଲୋକମାନଙ୍କ ପାଇଁ ଆନନ୍ଦ ଗୁଡ୍ ନ୍ୟୁଜ୍ ଅଟେ, ଆନନ୍ଦ ସୁସମାଚାର ଅଟେ। କାହିଁକି? କାରଣ ଯୀଶୁ ଆମେ ସମସ୍ତଙ୍କ ପାଇଁ ଜନ୍ମ ହେଲେ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏହା ଯୀଶୁଙ୍କର ଜନ୍ମ ସୁସମାଚାର। କାରଣ ଯୀଶୁ ଆପଣଙ୍କ ପାଇଁ ଜନ୍ମ ହେଲେ, ଆପଣଙ୍କ ପାପରୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ହୋଇଛନ୍ତି। ତେଣୁ ଯୀଶୁଙ୍କର ଜନ୍ମ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଟେ ପ୍ରିୟମାନେ। କିନ୍ତୁ ଦୁଃଖର କଥା, ଏହି ଶୁଭ ସମ୍ବାଦକୁ ଆଜି ଅନେକ ଜାଣିନାହାନ୍ତି, ଅଜ୍ଞାତ ଅଜଣା ହେଇକି ରହିଛନ୍ତି। ଆମର କର୍ତ୍ତବ୍ୟ ଆମେ ଏହି ଗୁଡ୍ ନ୍ୟୁଜ୍ ଅନ୍ୟମାନଙ୍କୁ ଜଣାଇବା। ଆମେ ବଡ଼ଦିନକୁ ପାଳନ କରୁଛୁ, ଖ୍ରୀଷ୍ଟମାସ ପାଳନ କରୁଛୁ ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ, କିନ୍ତୁ ଆସୁ ଗୋଟେ ଆମେ ବୋଝତା ରଖୁ ଯେ ଯୀଶୁ ଯେ ସାରା ଜଗତର ତ୍ରାଣକର୍ତ୍ତା, ତାଙ୍କର ମିଶନ ଧରି ଜନ୍ମ ହେଲେ, ତାହା ଆମେ ଅନ୍ୟମାନଙ୍କୁ ଜଣାଇବା ପ୍ରିୟମାନେ। ସେଥିପାଇଁ ଯୀଶୁଙ୍କର ଜନ୍ମ ସମସ୍ତଙ୍କ ଠାରୁ ଅପୂର୍ବ ଏବଂ ନିଆରା ଘଟଣା ଅଟେ। ମୁଁ ପ୍ରଥମେ କହିଲି, ଏକ କୁମାରୀ ଗର୍ଭରେ ଜନ୍ମ ହେଲେ। 2 ନମ୍ବରରେ କହିଲି, ସେ ପବିତ୍ର, ଜନ୍ମରୁ ହିଁ ପବିତ୍ର ଅଟନ୍ତି, ତେଣୁ ତାଙ୍କର ଜନ୍ମ ଆମ ପାଇଁ ଏକ ବିଶିଷ୍ଟ ବିଷୟ ଅଟେ। 3 ନମ୍ବରରେ ଯେ ସେ ରାଜା ଭାବରେ ଜନ୍ମ ହେଲେ, ରାଜକୁମାର ନୁହେଁ। ଏବଂ 4 ନମ୍ବରରେ ସେ ବିଶେଷ କରି ଲେଖା ଅଛି, ପରିତ୍ରାଣ କରିବା ପାଇଁ ଜନ୍ମ ହେଲେ, ତାଙ୍କର ମିଶନ ପରିତ୍ରାଣ କର୍ତ୍ତା, ଆଉ ସମସ୍ତଙ୍କ ପାଇଁ ଜନ୍ମ ହୋଇଛନ୍ତି। ତାଙ୍କର ପ୍ରଥମ ଆଗମନରେ ଯଦିଚ ତାଙ୍କ ପାଇଁ ଜନ୍ମ ହେବା ପାଇଁ ସ୍ଥାନ ନଥିଲା, ତଥାପି ତାଙ୍କର ଜନ୍ମ ସ୍ୱତନ୍ତ୍ର, ବିଶିଷ୍ଟ, ଅଦ୍ଭୁତ ଅଟେ। ତାଙ୍କର ଦ୍ୱିତୀୟ ଆଗମନ ସମୟରେ ପ୍ରିୟମାନେ, ସେ ରାଜା, ପରିତ୍ରାଣକର୍ତ୍ତା ଏବଂ ସମସ୍ତ ଶକ୍ତିରେ, ପରାକ୍ରମରେ ଦୂତମାନଙ୍କ ସହିତ ଆଗମନ କରିବେ। ତେଣୁ ତାଙ୍କର ପ୍ରଥମ ଆଗମନ ଖ୍ରୀଷ୍ଟମାସକୁ ପାଳନ କରୁ କରୁ ଆସୁ ଆମମାନେ ତାଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହଉ। ତାକୁ ରାଜା ଭାବରେ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ହୃଦୟରେ, ମଣ୍ଡଳୀରେ ସ୍ୱୀକୃତି ଦେଇ ପ୍ରତିଷ୍ଠା କରି ତାଙ୍କର ଅଧୀନସ୍ଥ ଏକ ଉତ୍ତମ ପ୍ରଜା, ଏକ ବାଧ୍ୟ ପ୍ରଜା ହିଁ ଆମମାନେ ବଢ଼ି ଚାଲୁ ଏବଂ ଏଇ ଗୁଡ୍ ନ୍ୟୁଜ୍କୁ, ଏଇ ଆନନ୍ଦଦାୟକ ସୁସମାଚାରକୁ ସର୍ବସାକ୍ଷାତରେ ଆମେ ପ୍ରଚାର କରୁ। ତାହା ହିଁ ଯୀଶୁଙ୍କ ପାଇଁ ସବୁଠୁ ଉତ୍ତମ ବିଷୟ ଅଟେ। ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବଡ଼ ଦିନରେ ଆପଣମାନଙ୍କୁ ନିଷ୍ଠାରେ ପ୍ରସ୍ତୁତ ହେଇ ତାଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବାରେ ସାହାଯ୍ୟ କରି ବଢ଼େଇ ନିଅନ୍ତୁ। ଆମେନ୍।